ସୁରଡ଼ା ଗ୍ରାମରେ ଏବେ ବି ଅପହଞ୍ଚ ଦୂରରେ ସରକାରଙ୍କ ସରକାରୀ ଯୋଜନା। ବଲାଙ୍ଗୀର ସହର ସହ ଜିଲ୍ଲାଗୁଡ଼ିକରେ ଉଭୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ମଧ୍ୟରୁ ଆବାସ ଯୋଜନା ଅନ୍ୟତମ, ଯେଉଁଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଶ୍ରେଣୀର ପ୍ରକୃତ ହିତାଧିକାରୀଙ୍କ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବଲାଙ୍ଗୀର ପୁଇଁତଲା ବ୍ଲକ ଅନ୍ତର୍ଗତ ଦଶପୁର ପଞ୍ଚାୟତର ସୁରଡ଼ା ଗ୍ରାମର 5ଟି ପରିବାର ଗୁପ୍ତେଶ୍ୱର ଦୋରା, ଜୟରାମ ଦୋରା, ଘନଶ୍ୟାମ ଦୋରା ଓ ରାଧେଶ୍ୟାମ ଦୋରା ଏପର୍ଯ୍ୟନ୍ତ ପାଇନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘର ଖଣ୍ଡିଏ। ସୂଚନା ଅନୁସାରେ ସୁରଡ଼ାର ଏହି ହିତାଧିକାରୀମାନେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଗ୍ରାମରେ ସ୍ଥାୟୀ ବାସିନ୍ଦା ଭାବେ ରହିଆସୁଛନ୍ତି, ଯେଉଁଥିରେ ଏମାନେ ଦଶପୁର ପଞ୍ଚାୟତ ଅନ୍ତର୍ଗତ ସୁରଡ଼ା ଗ୍ରାମରେ ରହି ଖଟିକିଆ ତଥା ଦିନ ମଜୁରିଆ ଭାବେ କାର୍ଯ୍ୟ କରିଥାନ୍ତି ଏବଂ ନିଜ ପରିବାରର ଭରଣ ପୋଷଣ କରିଆସୁଛନ୍ତି। ହେଲେ ଏମାନଙ୍କ ପାଖେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ମଧ୍ୟ ନାହିଁ। ଦୀର୍ଘ ବର୍ଷର ଆବାସ ଯୋଜନାରେ ସାମିଲ ହେବା ପାଇଁ ଫର୍ମ ପ୍ରକ୍ରିୟା ଆରମ୍ଭ କରିଥିଲେ ସୁଦ୍ଧା ଏମାନଙ୍କ ପ୍ରତି ନା ପଡ଼ିଛି ପ୍ରଶାସନର, ନା ପଡ଼ିଛି ସରକାରଙ୍କ ଦୃଷ୍ଟି। ଏବେ ବି ଅବହେଳିତ ତଥା ଆଶାୟୀ ହୋଇ ରହିଛନ୍ତି ସରକାରଙ୍କ ଯୋଜନାକୁ ନେଇ। ସେପଟେ ଦଶପୁର ସରପଞ୍ଚ ମୀନକେତନ ଡାଙ୍ଗଙ୍କୁ ଆମ ପ୍ରତିନିଧି ଏ ବିଷୟରେ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଦଶପୁର ସରପଞ୍ଚଙ୍କ ଟାଳଟୁଳ ନୀତି ଝଳଝଳ ହୋଇ କଥା କହୁଥିଲା ହିତାଧିକାରୀଙ୍କ ପ୍ରତି କଠୋର କାହାଣୀ। ଅନ୍ୟପଟେ ପୁଇଁତଲା ବ୍ଲକ ଅଧିକାରୀ ଏ ବିଷୟରେ ଅବଗତ ନଥିବା ଦର୍ଶାଇଛନ୍ତି, ଯାହା ହିତାଧିକାରୀଙ୍କୁ ଚିନ୍ତାରେ ପକାଇଛି। କ'ଣ ଖାଲି କାଗଜ କଲମରେ ସରକାରଙ୍କ ଯୋଜନା ନା ସତରେ ପ୍ରକୃତ ହିତାଧିକାରୀଙ୍କ ପାଇଁ ଏବେ ସହର ସହ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି।
ନାଁଟା ଟିକେ କୁହନ୍ତୁ।
ଗୁପ୍ତେଶ୍ୱର ଦୋରା।
କେତେ ବୟସ ହେଲାନ?
ମୋତେ ହେଲାନ 85 ବର୍ଷ ଉପରେ ହେଲାନ ସେ। ଆର୍ ଏନ୍ତା ଫଟା ଘରେ ମୁଇଁ ସବୁବେଳେ ଅଛେନ। ଆର୍ ଯାହାକେ କହିଲେ କିଏ ଶୁଣବାର୍ ନେଇ, କରିଦମୁ କରିଦମୁ ବୋଲୁଛନ୍, କିଏ କରିଦେବାର୍ ନେଇ।
କାର କାର ନିକେ ଯାଇଥିଲ?
ସରପଞ୍ଚ ସେ ଲେଖିକି ନେଇଥିଲେ, ତମରଟା ବାହାରିଲା ନ ବୋଲିକିରି କହିଲେ, କାହିଁ ବାହାରିଟା କାହିଁ କାଣା ଏଟା କିଛି ନି, ଏକବାର ସବୁ ଯେତେ ଭଙ୍ଗା ହେଇ ପଡ଼ିଛି।
କେବେ?
ବି ଧରତିଲା ବି କିଛି ନି ପାଇବା। ଏନ୍ତା ଫଟା ଘରେ ମୁଇଁ ସବୁବେଳେ ଅଛେ, କାଁ କରିବି? କିଏ ତ ଶୁଣବାର୍ ନି ଯାହାକେ କହିଲେ।
ସୁରଡ଼ାରେ ଯେଉଁ ଘଟଣା ଘଟିଛି ତାର ଲିଷ୍ଟ ଆପଣ ଦେଲେ ଆମେ ତାକୁ ଗ୍ରହଣ କରି ତୁରନ୍ତ ସେ ହିତାଧିକାରୀ ଯେଉଁମାନେ ସବୁ ପାଇବାକୁ ଯୋଗ୍ୟ ସେମାନଙ୍କ ଲିଷ୍ଟକୁ ଆମେ ଉପରିସ୍ଥ ସରକାର ଅଫିସକୁ ପଠେଇବୁ।
ସାର୍, ସାର୍,
ସେଠାରେ ଆପ୍ରୁଭ୍ ହେଇ ଆସିଲା ପରେ ଆମେ ତାଙ୍କୁ ତାଙ୍କର ଘର ପ୍ରଦାନ କରିବୁ।
ସାର୍, ସେମାନେ ଅଭିଯୋଗ କରିଛନ୍ତି 2011 ଦେଲାଣୁ କିନ୍ତୁ କେହି ଆସୁନାହାନ୍ତି ବୋଲି କହୁଥିଲେ ସାର୍।
ଆପଣଙ୍କ ରିପୋର୍ଟ ପାଇଲା ପରେ ମୁଁ ଏ ବିଷୟରେ ଜାଣିଲି। ମୁଁ ଯେହେତୁ ଏଠି ନୂଆ, ମୁଁ ଆପଣଙ୍କ ରିପୋର୍ଟ ପାଇଲା ପରେ ମୁଁ ଏ ବିଷୟରେ ଜାଣିଲି ଏବଂ ମୁଁ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ କରିବି।
ପରିଚୟଟା ଟିକେ ଦେବେ।
ମୋ ନାଁ ବ୍ରଜକିଶୋର ମେଲି, ମୁଇଁ ଦଶପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ହେଲା 8 ମାସ ହେଲାନ ମୁଇଁ ଯେତେବେଲେ ନିର୍ବାଚିତ ହେଲି, ଏ 3-4ଟା ପରିବାରକେ ଦେଖିଲି ଯେ ତାକର ଲିଷ୍ଟରେ, ଇନ୍ଦିରା ଆବାସ ଲିଷ୍ଟରେ ତାଙ୍କର ନାଁ ଥାଇକରି ବିଗତ 2 ବରଷ ହେଲାନ ଏମାନଙ୍କୁ ଇନ୍ଦିରା ଆବାସ ନାଇଁ ମିଲବାର। ଦୁଇଟା ସମିତି ମିଟିଂରେ ମୁଇଁ ବିଡ଼ିଓଙ୍କୁ ପଚରାଲି ଯେ ଆଜ୍ଞା ଏଇଟାର ଲାଗି କାଣା ବ୍ୟବସ୍ଥା କରାଯିବ ପାରବା ବୋଇଲି ଯେ ସେ ଠିକ୍ ଅଛି ଆମେ ବ୍ୟବସ୍ଥା କରମୁ ବୋଇଲେ, କିନ୍ତୁ ଏବେ ଦିନ ତକ ସେ ତାକୁ ଇନ୍ଦିରା ଆବାସ ଘରଟେ ବି ନି ମିଲବାର।
କେବେ ଆପ୍ଲାଏ କରିଥିଲେ କାଣା?
ଏମାନେ 2011ରୁ ଏଇତାଙ୍କର ଲିଷ୍ଟ ଅଛେ। ଗଲା ବନ୍ୟାରେ ବି ତାଙ୍କର ଘର ଭାସି ଯାଇଥିଲା, ଏମାନେ ପଇସା ପତ୍ର ବି ନାଇଁ ପାଇ।
କାକାକେ ଅଭିଯୋଗ କରିଥିଲେ?
ହଁ, ବିଡ଼ିଓଙ୍କୁ ବି ପଚରା ହେଇଥିଲା, ଇଓଙ୍କୁ ବି କୁହା ହେଇଥିଲା।
ବଲାଙ୍ଗୀର ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।